Hello everyone, welcome to SS Odia Tutorial. ଆଜି ଆମେ ସଂକ୍ଷିପ୍ତକରଣ ବା ସଂକ୍ଷେପୀକରଣ ସମ୍ପର୍କରେ ଆଲୋଚନା କରିବା। ଦେଖିବାକୁ ଗଲେ ବର୍ତ୍ତମାନର ଯେଉଁ ବିଜ୍ଞାନ ଯୁଗରେ ସମୟର ଅଭାବ ହେତୁ ମନୁଷ୍ୟ ସଂକ୍ଷିପ୍ତତାକୁ ଗୁରୁତ୍ୱ ପ୍ରଦାନ କରୁଛି। ଆମେ ସମସ୍ତେ ଅନେକ ସମୟରେ କେତେ କଥା ଅଧ୍ୟୟନ କରୁ, କିନ୍ତୁ ସବୁ କଥା କ'ଣ ଆମର ମନେ ରହେ? ମନେ ରହେ ନାହିଁ। କେବଳ ତାର ଯେଉଁ ସାର କଥା ତାହା ହିଁ ମନେ ରହିଥାଏ, ବା ଯାହାକୁ ସାରାଂଶ ବୋଲି କୁହାଯାଏ, ସେଇ ସାର କଥା ହିଁ କେବଳ ମନେ ରହିଥାଏ। ଏଥିରୁ କ'ଣ ଜଣାଯାଉଛି? ଅନେକ ସ୍ଥଳରେ କ'ଣ ହୁଏ, ଯେଉଁ ବର୍ଣ୍ଣିତ ବିଷୟବସ୍ତୁ ତାର କେତୋଟି ମୁଖ୍ୟ ପ୍ରସଙ୍ଗ ରହିଥାଏ, ଯାହାକୁ ସାର କଥା ବା ସାରାଂଶ ବୋଲି କୁହାଯାଏ। ସେଇଗୁଡ଼ିକ ହେଉଛି କ'ଣ ନା ଏକାନ୍ତ ଉପାଦେୟ। ସେଇ ଯେଉଁ ମୁଖ୍ୟ ଅଂଶ ଗୁଡ଼ିକୁ ରଖି ଯଦି ଅନ୍ୟାନ୍ୟ ଯାହା ସବୁ ଅଂଶ ରହିଛି ତାକୁ ସେ ସମସ୍ତ ମଧ୍ୟରେ ଯଦି ବାଦ ଦିଆଯାଏ, ତାହେଲେ ମଧ୍ୟ କ'ଣ ହେବ? ପ୍ରସଙ୍ଗଟିକୁ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। କାହିଁକି ନା ତାର ଯେଉଁ ମୁଖ୍ୟ ଅଂଶ ତାକୁ ଆମେ କ'ଣ ରଖିଛେ, ତାକୁ ହିଁ ପ୍ରାଧାନ୍ୟ ଦେଇଛେ। କିନ୍ତୁ ଆଉ ଯେଉଁ ସବୁ ଅନ୍ୟାନ୍ୟ ଅଂଶ ରହିଲା, ଗୌଣ ଅଂଶ ରହିଲା, ସେ ସମସ୍ତକୁ ଆମେ କ'ଣ କରିଛେ? ବାଦ ଦେଇଛେ। ଯାହାଫଳରେ କି ସେଇ ପ୍ରସଙ୍ଗଟିକୁ ବୁଝିବାରେ କୌଣସି ଅସୁବିଧା ନାହିଁ, ଆମେ ସହଜରେ ସେଇ ପ୍ରସଙ୍ଗଟିକୁ ବୁଝିପାରିବା। ସେଥିପାଇଁ କ'ଣ ହେଇଛି, ଆଧୁନିକ ମଣିଷ ସଂକ୍ଷିପ୍ତତାକୁ ଅଧିକ ଭାବରେ ଗ୍ରହଣ କରିନେଇଛି। ଏହି ସଂକ୍ଷିପ୍ତକରଣର ଅନ୍ୟ ନାମ ହେଉଛି କ'ଣ ନା ସାରାଂଶୀକରଣ। କେବଳ ସାର କଥା ବା ସାରାଂଶ ହିଁ ତାର ଆମେ ମନେ ରଖିଥାଉ। ସେଇ ସାରାଂଶ ବା ମୁଖ୍ୟ କଥା ଅନୁସାରେ ହିଁ ସେ ପ୍ରସଙ୍ଗଟିକୁ ବୁଝାଯାଇଥାଏ। ସେଥିପାଇଁ ଏହି ସଂକ୍ଷିପ୍ତକରଣର ଅନ୍ୟ ନାମ ହେଉଛି କ'ଣ ନା ସାରାଂଶୀକରଣ। ସଂକ୍ଷିପ୍ତକରଣ କାହାକୁ କୁହାଯାଏ ନା ଗୋଟିଏ ବିସ୍ତୃତ ଦୀର୍ଘ ରଚନାର ମର୍ମାର୍ଥକୁ ସଂକ୍ଷିପ୍ତ କରି ପ୍ରକାଶ କରିବାର ଲିଖନ କଳାକୁ ସଂକ୍ଷିପ୍ତକରଣ କୁହାଯାଏ। ଇଂରାଜୀ ଭାଷାରେ ଏହାକୁ ପ୍ରେସି ବୋଲି କୁହାଯାଏ। କ'ଣ କୁହାଗଲା ନା ସାହିତ୍ୟ ଅଧ୍ୟୟନ କାଳରେ ଏଇ ଯେଉଁ ସାରାଂଶ ଲିଖନ, ଏହା ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଗ୍ରହଣ କରିଛି। କିପରି ଭାବରେ ଏକ ବିସ୍ତୃତ ବା ଦୀର୍ଘ ରଚନାର ତାର ମର୍ମ, ତାର ମର୍ମାର୍ଥକୁ, ତାର ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଛି, ସେଇ ମୁଖ୍ୟ ପ୍ରସଙ୍ଗକୁ ହିଁ କେବଳ କ'ଣ ଦିଆଯାଇଥାଏ? ପ୍ରାଧାନ୍ୟ ଦିଆଯାଇଥାଏ। ସେଇ ମୁଖ୍ୟ ପ୍ରସଙ୍ଗ ଅନୁସାରେ ସମଗ୍ର ବିଷୟବସ୍ତୁଟିକୁ ମଧ୍ୟ ବୁଝାଯାଏ। ସେଥିପାଇଁ ସଂକ୍ଷିପ୍ତକରଣ କାହାକୁ କୁହାଯାଏ ନା ଗୋଟିଏ ବିସ୍ତୃତ ଦୀର୍ଘ ରଚନାର ମର୍ମାର୍ଥକୁ ଯେତେବେଳେ ସଂକ୍ଷିପ୍ତ କରି ପ୍ରକାଶ କରାଯାଏ, ସେଇ ସଂକ୍ଷିପ୍ତ କରି ପ୍ରକାଶ କରିବାର ଲିଖନ କଳାକୁ ତାହା ସଂକ୍ଷିପ୍ତକରଣ ବା ସାରାଂଶୀକରଣ ବା ଯାହାକୁ ସଂକ୍ଷେପୀକରଣ ବୋଲି କୁହାଯାଇଥାଏ। ଯଦି କୌଣସି ବିଷୟକୁ ମନୋଯୋଗ ସହକାରେ ଆମେ ଅଧ୍ୟୟନ ନ କଲେ, ତାହେଲେ ତାର ବିଷୟବସ୍ତୁକୁ ସଂକ୍ଷେପରେ ଆମେ କିପରି ଭାବରେ କରିବା ତାହା ଆମେ ଜାଣିପାରିବା ନାହିଁ। ଆମକୁ ପ୍ରଥମେ ପ୍ରାଞ୍ଜଳ ଭାବରେ ଯାହା ରହିଛି ବିଷୟବସ୍ତୁ ତାକୁ ଆମେ କ'ଣ କରିବା? ପ୍ରାଞ୍ଜଳ ଭାବରେ ଅଧ୍ୟୟନ କରିବା, ଯାହାଫଳରେ ପାଠକ କ'ଣ କରିବ? ଯଥେଷ୍ଟ ପରିମାଣରେ ଜାଣିପାରିବ ଏବଂ ତା ଭିତରୁ ସେ ସମ୍ପର୍କରେ କେତେକ ନୂତନ ଜ୍ଞାନ ମଧ୍ୟ ଲାଭ କରିପାରିବ। ଗଭୀର ମନୋଯୋଗ ସହକାରେ ଯଦି ଆମେ ଅଧ୍ୟୟନ କରିବା, ତା ମଧ୍ୟରେ କ'ଣ ରହିଛି ପ୍ରଧାନ ତଥ୍ୟ, କ'ଣ ରହିଛି ମୁଖ୍ୟ ଅଂଶ, ତାକୁ ଆମେ ବାଛିପାରିବା। ଆମେ ବେଳେବେଳେ ଦେଖୁ ଖବରକାଗଜ ହେଲା, ଦୂରଦର୍ଶନ ହେଲା, ସେଥିରେ ପ୍ରଥମେ କ'ଣ ଦେଖାଯାଇଥାଏ? ମୁଖ୍ୟ ସମ୍ବାଦକୁ କୁହାଯାଇଥାଏ ଏବଂ ପରେ ପରେ ବିସ୍ତୃତ ଭାବରେ ସମ୍ବାଦକୁ ପରିବେଷଣ କରାଯାଏ। ଏଥିରୁ ଆମେ କ'ଣ ବୁଝୁଛେ ନା ଯେକୌଣସି ଅନୁଚ୍ଛେଦଟିକୁ ଅଧ୍ୟୟନ କରି ପ୍ରଥମେ ତାର ମୁଖ୍ୟ ତଥ୍ୟ ଗୁଡ଼ିକୁ ଆମେ କ'ଣ କରିବା ନା ସଂଗ୍ରହ କରିବା। ତା ସେଇ ଆଧାରରେ ଆମେ ଦେଖିଲେ ତାହାକୁ କ'ଣ କୁହାଯିବ? ତାପରେ ତାକୁ ଆମେ ସଂକ୍ଷେପରେ ଲେଖିପାରିବା, ଯଦି ଆମେ ମୁଖ୍ୟ ତଥ୍ୟ ଗୁଡ଼ିକୁ ପ୍ରଥମେ କ'ଣ କରିଥିବା? ସଂଗ୍ରହ କରିଥିବା। ଏଠାରେ ଆମକୁ କ'ଣ ଦେଖିବା ପାଇଁ ପଡ଼ିବ ନା ଆମେ ଯେଉଁ ସବୁ ତାର ଯେଉଁ ମୂଳ ଆଭିମୁଖ୍ୟ ରହିଛି ତାକୁ ବାଦ ଦିଆ ନଯାଇ କିମ୍ବା ପରିବର୍ତ୍ତିତ ମଧ୍ୟ ଯେପରି ଭାବରେ ନ ହୋଇଥିବ, ତାର ଯେଉଁ ମୁଖ୍ୟ ଆଭିମୁଖ୍ୟ ସେଇ ଅନୁଚ୍ଛେଦଟିରେ ଯାହା ରହିଥିବ ବା ସେଇ ବିଷୟବସ୍ତୁରେ ଯାହା ରହିଥିବ, ସେ ସବୁବେଳ ପାଇଁ ମୁଖ୍ୟ ଆଭିମୁଖ୍ୟକୁ ଗୁରୁତ୍ୱ ପ୍ରଦାନ କରିବା। ଆମେ ତାକୁ ଦେଖିବା, ଲକ୍ଷ୍ୟ ରଖିଥିବା ଯେ ସେ ଯେଉଁ ମୁଖ୍ୟ ଆଭିମୁଖ୍ୟଟି ତାକୁ ବାଦ ଦିଆ ନଯାଇଥିବ କିମ୍ବା ତାହା ପରିବର୍ତ୍ତନ ମଧ୍ୟ ହୋଇନଥିବ।
ଯଦି ମୂଳ ପ୍ରସଙ୍ଗକୁ ବାଦ ଦିଆଯାଏ, ତାହେଲେ ସେ ଯେଉଁ ବର୍ଣ୍ଣିତ ବିଷୟବସ୍ତୁ ରହିଛି ତାର ସମସ୍ତ ସୌନ୍ଦର୍ଯ୍ୟକୁ କ'ଣ କରିବ? ହରାଇ ବସିବ। ସେଇଥିପାଇଁ ଯେଉଁ ଅନୁଚ୍ଛେଦଟିର ତାର ଏକ ବାସ୍ତବ ଓ ବିଶ୍ୱସ୍ତ ଚିତ୍ରକୁ ଅଙ୍କନ କରାହେବା ଉଚିତ, ଯାହାଫଳରେ କ'ଣ ହେବ ନା ଛାତ୍ରଛାତ୍ରୀମାନେ ଏକାଗ୍ରତା ସେମାନଙ୍କର ବୃଦ୍ଧି ପାଇବ। ତା ସହିତ ବିଷୟବସ୍ତୁ ଓ ଭାବବସ୍ତୁ ସମ୍ପର୍କରେ ମଧ୍ୟ ସେମାନଙ୍କର ସାର୍ଥକ ଜ୍ଞାନ ଲାଭ ହେବ। ଏଇ ଯେଉଁ ସଂକ୍ଷେପୀକରଣ ବା ସଂକ୍ଷିପ୍ତକରଣ, ତା ପାଇଁ କେତେ ଗୋଟିଏ ବିଷୟ ସମ୍ପର୍କରେ ଧ୍ୟାନ ଦେବାକୁ ପଡ଼ିଥାଏ। ପ୍ରଥମେ ଯେଉଁ ଅନୁଚ୍ଛେଦଟି ଦିଆଯାଇଥିବ, ସେ ଅନୁଚ୍ଛେଦଟିକୁ ଭଲ ଭାବରେ ଅଧ୍ୟୟନ କରିବାକୁ ପଡ଼ିଥାଏ ବା ମୂଳ ଲେଖାକୁ ଅତି କମ୍ରେ 2ରୁ 3 ଥର ପଢ଼ିବା ଉଚିତ, ଯେପରିକି ମୂଳ ଲେଖାର ସାର କଥାକୁ ଚିହ୍ନଟ କରାଯାଇପାରିବ। ଯଦି ଆମେ ଭଲ ଭାବରେ ପଢ଼ିବା ମୂଳ ଅନୁଚ୍ଛେଦଟିକୁ, ସେଥିମଧ୍ୟରୁ କେତେ ଗୋଟି ବାକ୍ୟକୁ ଯଦି ଆମେ କହିବା, ମୂଳ ଅନୁଚ୍ଛେଦର କେବଳ କେତେ ଗୋଟି ବାକ୍ୟକୁ ଆମେ କ'ଣ କରିବା? ବାଦ ଦେଇଦେବା, ଆଉ କେତେ ଗୋଟି ବାକ୍ୟକୁ ଆମେ ଯୋଡ଼ିଦେବା, ଆଉ ଅତି ଖାମଖିଆଲି ଭାବରେ ଏଣୁ ତେଣୁ କିଛି ଲେଖିଦେବା, ତାହେଲେ ତାହା ଗୋଟିଏ ସାର୍ଥକ ସାରାଂଶ ନୁହେଁ। ଏଥିରେ କ'ଣ ରହିଥିବ ନା ମୂଳ ଅଂଶର ଭାବ ରହିଥିବ, ତା ସହିତ ନିଜ ଭାଷାରେ ତାକୁ ଲେଖିବାକୁ ହେବ, ସହଜ ସରଳ ଭାଷାରେ। ବୁଝି ହେଉଛି ପିଲାମାନେ? ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଆମେ ଗୋଟେ ମୂଳ ଅନୁଚ୍ଛେଦ ରହିଛି, ତା ଦେହରୁ ଆମେ କେତେ ଗୁଡ଼ିଏ ବାକ୍ୟକୁ କାଟିଦେବା, ଆଉ କେତେ ଗୁଡ଼ିଏ ବାକ୍ୟକୁ ମିଶେଇକି ବା ଯୋଡ଼ିକି ଅତି ଆଉ କିଛି ଆମେ କ'ଣ କରିବା ନା ଖାମଖିଆଲି ଭାବରେ ଏଣୁ ତେଣୁ କିଛି ଲେଖିଦେବା, ଯାହାଫଳରେ ତାହା ଏକ ସାର୍ଥକ ସାରାଂଶ ଲିଖନ ହେବ ନାହିଁ। ତାର ମୂଳ ଅଂଶକୁ ଆମେ 2ରୁ 3 ଥର ପଢ଼ିବା, ଯାହାଫଳରେ କି ଆମେ ତାର ସାର କଥାକୁ ଜାଣିପାରିବା। ଏ ମୂଳ ଲେଖାର କେଉଁ ଗୁଡ଼ିକ ପ୍ରସଙ୍ଗ ଦୃଷ୍ଟିରୁ ଗୌଣ ତଥ୍ୟ ଓ କେଉଁ ଗୁଡ଼ିକ ପ୍ରମୁଖ ତଥ୍ୟ, ତାହା ଆମକୁ ବାଛି ଲେଖିବାକୁ ହୁଏ। ଆମକୁ ଗୌଣ ତଥ୍ୟକୁ ବାଦ ଦେବା ପାଇଁ ହୁଏ ଏବଂ ଯାହା ସବୁ ପ୍ରମୁଖ ତଥ୍ୟ ରହିଛି ବା ମୁଖ୍ୟ ତଥ୍ୟ ରହିଛି, ସେଇ ମୁଖ୍ୟ ତଥ୍ୟକୁ ଆଧାର କରିକି ସାରାଂଶ ଲେଖାଯାଏ। ବିଶେଷ ବାହୁଲ୍ୟ, ଦୀର୍ଘ ବର୍ଣ୍ଣନା ଇତ୍ୟାଦିକୁ ଚିହ୍ନଟ କରି ସେଗୁଡ଼ିକୁ ପରିହାର କରିବାକୁ ହେବ ଏବଂ ସନ୍ଧି ଓ ଏକପଦୀକରଣ ଭିତ୍ତିରେ ଭାବାର୍ଥକୁ ସଂକ୍ଷିପ୍ତ କରି ଗୋଟିଏ ଗୋଟିଏ କ୍ଷୁଦ୍ର ବାକ୍ୟରେ ପ୍ରକାଶ କରିବାକୁ ହେବ। ଯଦି ସେ ଅନୁଚ୍ଛେଦ ମଧ୍ୟରେ କୌଣସି ସନ୍ଧି ରହିଥିବ, ଏକପଦୀକରଣ ରହିଥିବ, ତାର ଭାବକୁ ଭିତ୍ତି କଲା ଭଳି ତାକୁ ଆମେ କ'ଣ କରିବା ନା ସଂକ୍ଷିପ୍ତ କରିକି କ୍ଷୁଦ୍ର ବାକ୍ୟରେ ସେ ସମସ୍ତକୁ ପ୍ରକାଶ କରିବାକୁ ହେବ, ଯଦି ତାହା କ'ଣ ଥିବ, ତାହା ପ୍ରମୁଖ ତଥ୍ୟ ରହିଥିବ। ଆଉ କେଉଁ ପଏଣ୍ଟ ରହିଛି ନା ଭାବ ସଂକ୍ଷେପଣ କ୍ଷେତ୍ରରେ ପ୍ରଦତ୍ତ ଅନୁଚ୍ଛେଦର ଏକ ତୃତୀୟାଂଶ ଶବ୍ଦ ମାଧ୍ୟମରେ ଭାବ ବ୍ୟକ୍ତ କରିବା ନିୟମ ହୋଇଥିବାରୁ ସମୁଦାୟ ଅନୁଚ୍ଛେଦର ଶବ୍ଦ ସଂଖ୍ୟା ଗଣନା କରିବାକୁ ହେବ। କ'ଣ କହିଛି ନା ପ୍ରଥମେ ଯେଉଁ ମୂଳ ଅନୁଚ୍ଛେଦଟି ରହିଛି ତାର ଶବ୍ଦ ସଂଖ୍ୟାକୁ ଆମେ ଗଣନା କରିବା। ସେଇ ସଂଖ୍ୟା ଓ ତାର ଏକ ତୃତୀୟାଂଶ ସଂଖ୍ୟାକୁ ଆମକୁ କ'ଣ କରିବା ପାଇଁ ହେବ? ସ୍ଥିର କରିବା ପାଇଁ ହେବ। ତାପରେ ଯାଇ ସେ ଯେଉଁ ଏକ ତୃତୀୟାଂଶ ଶବ୍ଦରେ ଆମର ସାରାଂଶଟିକୁ ପ୍ରସ୍ତୁତ କରିବାକୁ ହୋଇଥାଏ। ଏକ ତୃତୀୟାଂଶ ହେଲେ ଯାଇକି କ'ଣ ହେବ? ସଂକ୍ଷିପ୍ତ ହେବ। ଏ ସଂକ୍ଷେପୀକରଣ କରିବା ପରେ ତାର ଏକ କ'ଣ କରାଯିବ? ଏକ ଉପଯୁକ୍ତ ନାମକରଣ କରିବାକୁ ପଡ଼ିଥାଏ। ସେଥିପାଇଁ କୁହାଯାଇଛି, ପୁନର୍ଲିଖନ ପରେ ସଂକ୍ଷିପ୍ତ ଅନୁଚ୍ଛେଦର ଏକ ସୁନ୍ଦର ନାମକରଣ ବା ଶୀର୍ଷକଟିକୁ ଆମକୁ ସ୍ଥିର କରିବାକୁ ହୋଇଥାଏ। ଯଦି ଆମେ ତାର ସଂକ୍ଷେପୀକରଣ କରିବା ଅନୁଚ୍ଛେଦଟିର, ତାପରେ ତାର ଏକ ସାର୍ଥକ ବା ସୁନ୍ଦର ନାମକରଣଟିଏ କରିବାକୁ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ ରହିଛି, ମୂଳ ଲେଖାରେ କୌଣସି ପରିସ୍ଥିତିରେ କିଛି ନୂତନ ତଥ୍ୟ ସଂଯୋଗ କରିବା, ଏହାକୁ ସଂଶୋଧନ କରିବା ବା ଏ ସମ୍ପର୍କରେ କୌଣସି ଟିପ୍ପଣୀ ଦେବା ଛାତ୍ରଛାତ୍ରୀଙ୍କର ପରିସରଭୁକ୍ତ ନୁହେଁ। ସଂକ୍ଷିପ୍ତକରଣ କରିବା ସମୟରେ ଛାତ୍ରଛାତ୍ରୀ ମୂଳ ଲେଖାର ମୁଖ୍ୟ ଭାବକୁ କେବଳ ସଂକ୍ଷିପ୍ତ ରୂପରେ ପ୍ରକାଶ କରିପାରିବେ। ଯାହା ବର୍ତ୍ତମାନ ଆଲୋଚନା କଲେ, ଯେଉଁ ମୂଳ ରୂପ ରହିଛି, ସେଇ ମୂଳ ରୂପର କେତେ ଗୋଟି ବାକ୍ୟକୁ ଯଦି ଆମେ ଏବେ ଆଲୋଚନା କଲେ, ତାକୁ କାଟିଦେବା, ଆଉ କେତେ ବାକ୍ୟକୁ ଆମେ ପୁଣି ତା ଦେହରେ ଯୋଡ଼ିଦେବା, ଏମିତି କଲେ ତ ହେଇପାରିବ ନାହିଁ ନା ସାରାଂଶ। ସେଥିପାଇଁ ଏହାକୁ କୌଣସି ସଂଶୋଧନ କରିବା କିମ୍ବା ଏ ସମ୍ପର୍କରେ କୌଣସି ଟିପ୍ପଣୀ ଦେବା ମଧ୍ୟ ଏହା ସାରାଂଶର ବା ସଂକ୍ଷିପ୍ତକରଣର ପରିସରଭୁକ୍ତ ନୁହେଁ। ତାର ମୁଖ୍ୟ ଭାବକୁ କେବଳ ସଂକ୍ଷିପ୍ତ ରୂପରେ ପ୍ରକାଶ କରିବାକୁ ହୋଇଥାଏ।
ତାର ଯେଉଁ ମୁଖ୍ୟ ଅଂଶ ରହିଛି, ମୁଖ୍ୟ ଭାବ କ'ଣ ରହିଛି ସେ ଅନୁଚ୍ଛେଦଟିର, ତାହାକୁ ହିଁ ଏକ ତୃତୀୟାଂଶ ଶବ୍ଦରେ ସାରାଂଶଟିକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ପୁନର୍ଲିଖନ ସମୟରେ ମୁଖ୍ୟ ଭାବର ସଂହତି ଯେପରି ନଷ୍ଟ ନ ହୁଏ, ଛାତ୍ରଛାତ୍ରୀ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତାର ମୁଖ୍ୟ ଭାବର କ'ଣ ରହିଛି, ମୁଖ୍ୟ ଭାବ ତାର ସଂହତି ଯେପରି ଭାବରେ, ତାର ସୌନ୍ଦର୍ଯ୍ୟ ଯେପରି ଭାବରେ ନ ହରାଏ। ଯଦି ଆମେ ମୂଳ ପ୍ରସଙ୍ଗକୁ ବାଦ ଦିଆଯାଏ, ତାହେଲେ କ'ଣ ହେବ? ସେ ବର୍ଣ୍ଣିତ ବିଷୟବସ୍ତୁର ତାର ସମସ୍ତ ସୌନ୍ଦର୍ଯ୍ୟକୁ ହରାଇ ବସିବ। ଯଦି ଆମେ ତାର ମୂଳ ପ୍ରସଙ୍ଗକୁ, ତା ଦେହରେ ଆମେ ମୂଳ ପ୍ରସଙ୍ଗକୁ ଅତି ସହଜ ସରଳ ଭାଷାରେ ଲେଖିବା, ତାହେଲେ ତାର ମୂଳ ପ୍ରସଙ୍ଗ ବାଦ ଦିଆଯାଇ ଯିବ ନାହିଁ ଏବଂ ତା ସୌନ୍ଦର୍ଯ୍ୟ ମଧ୍ୟ ସେହିପରି ଭାବରେ ରହିବ। ସଂକ୍ଷିପ୍ତକରଣ ସମୟରେ ଛାତ୍ରଛାତ୍ରୀ ଯଥାସମ୍ଭବ ନିଜ ଭାଷା ବ୍ୟବହାର କରିବା ଉଚିତ। ବର୍ତ୍ତମାନ ଆଲୋଚନା କଲେ ଯେ ନିଜ ଭାଷାରେ ଅତି ସରଳ, ସ୍ପଷ୍ଟ ଓ ସାବଲୀଳ ହେବା ବାଞ୍ଛନୀୟ। ଅତି ସରଳ ସ୍ପଷ୍ଟ ଭାଷାରେ ଏହାକୁ ଲେଖିବା ଉଚିତ। ଇଏ ହେଉଛି କ'ଣ ନା ସଂକ୍ଷିପ୍ତକରଣ କରିବା ହେଲେ ତାର କେତେ ଗୋଟିଏ ବିଷୟ ସମ୍ପର୍କରେ ଆମ ଧ୍ୟାନ ଦେବାକୁ ହୋଇଥାଏ। ଇଏ ହେଉଛି ସେତେ ପଏଣ୍ଟ, ସେ ସମସ୍ତ ଆଲୋଚନା କଲେ। ଏଇଠି ରହିଛି ନିମ୍ନରେ ଏକ ଅନୁଚ୍ଛେଦ ଏବଂ ତାକୁ କିପରି ଭାବରେ ସଂକ୍ଷିପ୍ତୀକରଣ କରାଯାଇଛି ବା ସଂକ୍ଷେପୀକରଣ କରାଯାଇଛି ଦର୍ଶାଯାଇଛି। ଯଦି ନିୟମିତ ଭାବରେ ଏ ସମସ୍ତକୁ ଅଭ୍ୟାସ କରାଯାଏ, ସେଥିପାଇଁ ସହଜରେ ଆପଣମାନେ କରିପାରିବେ। ଏକ ତୃତୀୟାଂଶରେ କରାଯାଇଛି ଏବଂ ଶୀର୍ଷକ ବା ନାମକରଣ ମଧ୍ୟ କରାଯାଇଛି, ସିକନ୍ଦରଙ୍କ ଦୃଷ୍ଟିରେ ଭାରତ। ଶେଷରେ ଅନୁଚ୍ଛେଦର ଶେଷରେ ଶୀର୍ଷକ ଦର୍ଶାଯାଇଛି। ଏହିପରି ଭାବରେ ଆପଣଙ୍କୁ ଲେଖିବାର ଅଛି। ମୋର ଆଶା ଆପଣ ସମସ୍ତେ ସଂକ୍ଷିପ୍ତକରଣ ବା ସଂକ୍ଷେପୀକରଣ ସମ୍ପର୍କରେ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଆଲୋଚନାଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.